ଦେଖାଉଛେ ଯେ ରାସ୍ତା ଉପରେ କିଭଳି ଭାବରେ ପାଣି ଜମିଛି। ଅର୍ଥାତ୍ ଗୋଟିଏ ପଟେ ମାନେ ଆପଣ ରାସ୍ତାରେ ଯାଉଥିଲେ, ଆପଣଙ୍କର ଗାଡ଼ି ମଧ୍ୟ ଅଚଳ। ଅର୍ଥାତ୍ ଏମିତି ବର୍ଷା ବୋଲି ଆପଣ ଆଶା କରିଥିଲେ?
ନା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି। ମୁଁ ଯାଉଥିଲି ରସୁଲଗଡ଼। ଗାଡ଼ିରେ ପାଣି ପଶିଲା ବା, ବହୁତ ପାଣି, ପ୍ରବଳ ପାଣି ଅଛି ବାହାରେ। ପାଣି ବା ଏ ପର୍ଯ୍ୟନ୍ତ ଅଛି।
ଜାଣିଥିଲେ ବର୍ଷା ହବ ବୋଲି?
ନା, ମୁଁ ଜାଣିନଥିଲି।
ନିହାତି ଭାବରେ ଆମେ ଯେଉଁ ପ୍ରତିକ୍ରିୟା ନଥିଲେ, ଜଣେ ସ୍କୁଟି ଚାଳକ ଏ ରାସ୍ତାରେ ଆସୁଥିବା ସମୟରେ ରାସ୍ତାରେ ପାଣି ଭିତରେ ସ୍କୁଟି ପଶିଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଟି ଏବେ ଅଚଳ, ଅର୍ଥାତ୍ ସ୍କୁଟି ଆଉ ଷ୍ଟାର୍ଟ ହେଉନାହିଁ। ଅନ୍ୟପଟେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ଯେ ଜୟଦେବ ବିହାର ବ୍ରିଜ ପାଖରେ କିଭଳି ଭାବରେ ପାଣି ଜମିଛି, ଆଉ ସେ ପାଣି ଅର୍ଥାତ୍ ଯେଉଁମାନେ ଯାଉଛନ୍ତି କାର୍ ଚାଳକ କିମ୍ବା ଯେଉଁମାନେ ବସ୍ ହଉ, ଟ୍ରକ୍ ହଉ, ଯଦିଓ ସେମାନେ ସୁରକ୍ଷିତ ଭାବରେ ଯାଉଛନ୍ତି, କିନ୍ତୁ ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାହିଁକି ନା ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି, ଯାହାଫଳରେ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ଯଦିଓ ବର୍ଷା ସାମାନ୍ୟ କମିଛି, ତଥାପି ଯେଉଁ ଭିଜୁଆଲ ଦେଖାଉଛୁ ଆମେ ଯେ କିଭଳି ଭାବରେ ରାସ୍ତା ଉପରେ ପାଣି ଜମିଛି ଏବଂ ସେଇଠି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏବେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଲଗାତାର ଭାବରେ ମୋ କ୍ୟାମେରା ପର୍ସନ ଆଶିଷ ଦାସ ଚିତ୍ର ଦେଖାଉଛନ୍ତି ଯେ ରାସ୍ତାରେ, ଅର୍ଥାତ୍ ଇଏ ହେଉଛି ଜୟଦେବ ବିହାର ରାସ୍ତା, ଯେଉଁଠି ବ୍ରିଜ୍ ଆରମ୍ଭ ହେଉଛି ସେଇ ସ୍ଥାନରେ ପାଣି ଜମିଛି। ଅର୍ଥାତ୍ ଗୋଟେ ପଟେ କହିବା, ଯେଉଁମାନେ ବି ଯିବା ଆସିବା କରୁଛନ୍ତି ରାସ୍ତା ଉପରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ଏବଂ ଯାହାଫଳରେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରୁଛି ଆହୁରି 3 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ବର୍ଷା ହେବ। ତେଣୁ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ ସେମାନେ କିଭଳି ଭାବରେ ଆଲର୍ଟ ରହିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ରାସ୍ତାରେ ପାଣି ଜମିଛି, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବା ଆରମ୍ଭ ହୋଇଛି। ଅର୍ଥାତ୍ ରାସ୍ତାରେ ଯେହେତୁ ପାଣି ଜମିଛି, ଯିବା ଆସିବା ସମ୍ଭବ ହେଉନାହିଁ, ଆଉ ଏହାରି ମଧ୍ୟରେ ରାସ୍ତାରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ସ୍ଥାନରେ ଏକାଧିକ ଗାଡ଼ି ଏବେ ଅଟକି ରହିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଭାବରେ ଆଲର୍ଟ ହୋଇଯିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି, ଆଉ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯଦିଓ ବର୍ଷା କମିଛି, ତଥାପି ରାସ୍ତାରୁ ପାଣି ଏଯାଇ ହଟିନାହିଁ, ତଥାପି ଏବେ ବି ରାସ୍ତାରେ ପାଣି ଜମିଛି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି, ଯେଉଁମାନେ ଏ ସମୟରେ ନିଜ ନିଜ କର୍ମଭୂମିକୁ ଯାଉଛନ୍ତି, ସେମାନେ କିଭଳି ଭାବରେ ଆଲର୍ଟ ହୋଇଯିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଦୀପକ, ନିଶ୍ଚିତ ଆପଣଙ୍କ ଭିଜୁଆଲ ଯାହା ଦେଖାଉଛନ୍ତି ସେ ମାନେ ଆମେ କହିପାରିବା କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପଛକୁ ଆମେ ଯଦି ଟିକେ ଜୁମ୍ କରିପାରିବା ଦୀପକ, ତାହେଲେ ସେଠାରେ ଜାମ୍ ହେଲା ଭଳିଆ ଦେଖାଯାଉଛି।
ହଁ, ନିହାତି ଭାବରେ ଆପଣଙ୍କ ଯେଉଁ କଥା କିମ୍ବା ଯେଉଁ ଭିଜୁଆଲ ଦେଖାବାକୁ ଚାହୁଁଛନ୍ତି, ମୋ କ୍ୟାମେରା ପର୍ସନ ଆଶିଷ ଦାସ କହିବେ ପୁରା ଭିଜୁଆଲ ଜୁମ୍ କରିବେ ଏବଂ ରାସ୍ତା ଯେଭଳି ଭାବରେ ଭିଡ଼ ରହିଛି, କାହିଁକିନା ଗୋଟିଏ ପଟେ ଆମେ ଦେଖାଉଛେ କିଭଳି ଭାବରେ ପାଣି ଜମିଛି, ଅନ୍ୟପଟେ ପାଣି ଜମିବା ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ରାସ୍ତାରେ ଏବେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି, ଯେହେତୁ ଏକାଧିକ ଗାଡ଼ି ରାସ୍ତାରେ ଅଟକି ରହିଛି, ତେଣୁ କେଉଁଠି ନା କେଉଁଠି ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଉଛି, କାହିଁକିନା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ମୋ କ୍ୟାମେରା ପର୍ସନ ଆଶିଷ ଦାସ କହିବି ପୁରା ଚିତ୍ର ସାମ୍ନାକୁ ଆଣିବେ। ଅନ୍ୟପଟେ ଯେ କିଭଳି ଭାବରେ ରାସ୍ତାରେ ପାଣି ଜମିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ତାହାର ମଧ୍ୟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ରାସ୍ତା ଉପରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଆଉ ଟିକେ ପାଖକୁ ଯିବା, ଆଉ ଟିକେ ଭିଜୁଆଲ ଦେଖାଇବା ଯେ କିଭଳି ଭାବରେ ରାସ୍ତାରେ ପାଣି ଜମିଛି, ଅର୍ଥାତ୍ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ କେମିତି ଆଲର୍ଟ ହେବା ଆବଶ୍ୟକ। କାହିଁକିନା ବର୍ଷା ଯଦିଓ କମିଛି, ତଥାପି ରାଜଧାନୀରେ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି, ଅର୍ଥାତ୍ ଏବେ ବି ରାସ୍ତାରେ ପାଣି ଜମିଛି। କେଉଁଠି ନା କେଉଁଠି ଯଦି ଭିଜୁଆଲ ଦେଖାଉଛି ଆମେ ଦର୍ଶକମାନଙ୍କୁ ଯେ ପାଣି କମିବା ନା ଧରୁନି, ତେଣୁ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ଆଲର୍ଟ ହେବା ଆବଶ୍ୟକ। ଅନ୍ୟପଟେ ପବନର ବେଗ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ ଅଳ୍ପ ସମୟ ପୂର୍ବରୁ ଯେ ରାଜଧାନୀରେ ପବନର ବେଗ ବଢ଼ୁଛି, ଏବେ କିନ୍ତୁ ସାମାନ୍ୟ ପବନ କମିଛି, କିନ୍ତୁ ତଥାପି ରାସ୍ତା ଉପରେ ପାଣି ଜମିଛି। ଅର୍ଥାତ୍ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ଯାହାର ଆମେ ଭିଜୁଆଲ ଦେଖାଉଛେ ଯେ ବାଇକ୍ ହଉ, କାର୍ ହଉ, ବସ୍ ହଉ, ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି
ଦୀପକ, ମୁଁ ଯଦି ଠିକ ବୁଝିପାରୁଛି, ଏଇଟା ସେ କ୍ରାଉନ୍ ଛକ ପାଖରେ ଯୋଉଟା ତଳେ ଅଣ୍ଡରପାସ୍ ଏକ ରହିଛି, ସେ ରାସ୍ତା ସାମ୍ନାରେ ରହିଛି।
କ୍ରାଉନ୍ ସାମ୍ନାରେ ଏଇ ଜାମ୍ଟି ରହିଛି ଏବଂ ଲୋକମାନେ ସେ ଅଧିକ ପାଣି ନ ଯିବା ପାଇଁ ପଛରୁ ଗାଡ଼ି ଭାଙ୍ଗିକି ଆସୁଛନ୍ତି। ତ ସେଇ ଜାଗାରେ ଆମେ କହିବା ଟ୍ରାଫିକ୍ ସମସ୍ୟା ଦେଖାଦେଇଛି, ଜାମ୍ ହେଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଜୟଦେବ ନୟାପଲ୍ଲୀରୁ ଜୟଦେବ ବିହାର ଯିବା ରାସ୍ତା, ଯେଉଁଠି ଓଭରବ୍ରିଜ୍ ଆରମ୍ଭ ହେଉଛି, ସେଇ ଭିଜୁଆଲ ଆମେ ଦେଖାଉଛେ। ଏବଂ ରାସ୍ତା ଉପରେ ଯେହେତୁ ପାଣି ଜମିଛି, ତେଣୁ ଏଠି ଗୋଟିଏ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅର୍ଥାତ୍ ରାସ୍ତାରେ ଯେହେତୁ ପାଣି ଜମିଛି, ତେଣୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଏବଂ ଯେହେତୁ ରାସ୍ତାରେ ପାଣି ଜମିଛି, ତେଣୁ କେଉଁଠି ନା କେଉଁଠି ଏବେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ ପୁରା ଲମ୍ବା ଭିଜୁଆଲ ଲାଗିଛି। ଅର୍ଥାତ୍ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଏବେ ରାସ୍ତାରେ ଅଟକି ରହିଛି, କାହିଁକି ନା ଯଦି ଯେଉଁମାନେ ବି ପାଣି ଭିତରେ ପଶିବେ, ହୁଏତ ସେମାନେ ଅଘଟଣର ସମ୍ମୁଖୀନ ହୋଇପାରିବେ। ତେଣୁ ସମସ୍ତେ ସଜାଗ ହୋଇ ଯିବା ଆବଶ୍ୟକ ରହିଛି। ଗୋଟିଏ ପଟେ ରାସ୍ତାରେ ପାଣି ଜମିଛି, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଅର୍ଥାତ୍ କ୍ରାଉନ୍ ପାଖରୁ ଆରମ୍ଭ କରି, ନୟାପଲ୍ଲୀ ପାଖରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ଏବେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାଫଳରେ ଲୋକମାନେ ଯିବା ଆସିବା ଅସମ୍ଭବ ମନେ କରୁଛନ୍ତି। ଯେଉଁମାନେ ବି ଯାଉଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଗମନ ଯାଉଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ନିରାପଦ ରୁହନ୍ତୁ, ଆମକୁ ଅପଡେଟ୍ ଦେଉଥାନ୍ତୁ, ଆପଣ ଆମ ସହିତ ଆମେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ। ଅଶ୍ୱିନୀ, ଏବେ କ'ଣ ରହିଛି ନୟାପଲ୍ଲୀର ଚିତ୍ର? ଆପଣ ଆଉ ଏକ ଜାଗାରେ ରହିଛନ୍ତି।